ଯମୁନା ଘାଟରେ ଯାଇ ପ୍ରବେଶ ହୋଇ ରେ ମୋହ ବଲେ ପ୍ରଖର ବଢିବୁ ଯମୁନା ଯମୁନା, ଅତି ଭୟ ଦେଖାଇବୁ କରି ପ୍ରଚଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଶ୍ୟାମ ଘନ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ ରୂପ କହେ ସୁଦର୍ଶନ। ଜୀବନର ଶେଷ ଚିଠି ତୁମ ସୋନାଉରୀ ରେ ବାବୁ ଭବନାଉରୀ, ଏ ଭବ ସଂସାର ଜଳରେ ଲଗାଇ ତରି, କରିଦେ ପାରି ରେ ଭବୁ, କରିଦେ ପାରି। ଯମୁନା ଜଳରେ ଲଗାଇ ତରି, କରିଦେ ପାରି ରେ ଭବୁ, କରିଦେ ପାରି। ରାମ ନାମ ପାତ ଧରି, ହରି ନାମେ ହୁଏ ପାରି। ରାମ ନାମ ପାତ ଧରି, ହରି ନାମେ ହୁଏ ପାରି। ଅଙ୍ଗରେ ବସିବା ଗୁରୁ ସୁମରି, କରିଦେ ପାରି ରେ ପ୍ରଭୁ, କରିଦେ ପାରି। କରିଦେ ପାରି ରେ ପ୍ରଭୁ, ବିଶ୍ୱନାଉରୀ ରେ ମୋର ବିଶ୍ୱନାଉରୀ। ବାମନାସା ଦେଇ ବଢୁଛି ଯମୁନା, ଉତାନ ପତାନ ସେଇ। ଡାହାଣ ପୁଡ଼ାରେ ନବଦିଏ ବାରି, ହୁଏ ନାହିଁ ତାର ସହି। ବିରୁଳା ବିରୁଳା ସୁଷୁମ୍ନା ନାଡ଼ୀ ଦେଇଛି ମଙ୍ଗେ ସଜାଡ଼ି। ବ୍ରହ୍ମ ରୂପ କରେ ଓଠାକୁ ନାବରେ ଦେଇଛି ମୋର ସେ ଯୋଡ଼ି। ନାବରେ ବସିବା ଗୁରୁ ସୁମରି, କରିଦେ ପାରି ରେ ପ୍ରଭୁ ବିହାରୀ, ପ୍ରଭୁ ବିହାରୀ। କରିଦେ ପାରି ରେ ମନ, ଶୂନ୍ୟ ବିହାରୀ ରେ ମନ, ଏ ଭବନାଉରୀ। ବାହାର ହେଲା କଇ ଦରକାର। ଏ ଧରିତା ବାପା ମୋର ଆଜି ଆସିନାହାନ୍ତି ଲୋ। ପୁଅ ତାଙ୍କ ଯାବେ ନିଆଲୋ, ଆଜ ଆଣିଛି ନା। ପାଣି ପଶୁଅଛି ଗବ ଗବଲୋ, ପାଜ ଆଣିଛି ନା। ଆଜ୍ଞା, ଯେତେବେଳେ ଆପଣ ପାର୍ଟ ଲିଷ୍ଟ କରିଛନ୍ତି, ନାବିକକୁ 13 ମିନିଟ, ସଖୀମାନଙ୍କୁ 10 ମିନିଟ, ଅପରପକ୍ଷ ସଖୀକୁ ଆପଣ ସମୟ ଦେଇଛନ୍ତି 22 ମିନିଟ।
ଏଟା ନାକଚ ହେଲାଣି, ହେଟା ପୂର୍ବରୁ ଦିଆହେଇଥିଲା, ତାପରେ କ୍ୟାନସେଲ ହେଲା ନା।
ସେ 22 ମିନିଟ୍ ସମସ୍ତେ ନେଇଛନ୍ତି ନା?
ଆପଣ ନେବେ 22 ମିନିଟ୍।
ମତେ ଦେଇଛନ୍ତି 13 ମିନିଟ୍। ମୋର ଆଜ୍ଞା ଖାଲି କୁହନ୍ତୁ କେତେ ମିନିଟ୍ ହେଲାଣି? ଆମେ ଘଣ୍ଟା ଦେଖୁନୁ ନା ଆଜ୍ଞା, ଖାଲି ଅନୁକରଣ କରିକି ଗାଉଛୁ।
ତାଙ୍କର 17।
ଆପଣ 4ଟା 7ରେ ଆସିବେ।
କେତେ ମିନିଟ୍ ମୋର ହେଲାଣି?
22 ହେଇଛି। ହଁ, 16 ମିନିଟ୍ ହେଇଛି। ଆପଣ ବାସଳି ମାଙ୍କୁ ପଦେ ଡାକିକି
ବାସ୍।
ଆଜ୍ଞା।
ସେ
କିଲୋ ପାହାନ୍ତିଆ ଗଞ୍ଜା ରାମ ଲାଗେ ମଜା, କିଲୋ ରାମ ଲାଗେ ଟିହି ଟିହି, ସତେ କି ପେଣ୍ଠିର ଭାଡ଼ିରେ ପଶିଣ ଖୁମ୍ପି ବଟି ଆଣ୍ଠି ଆଣ୍ଠିର ତୋଡ଼ି ତୋଡ଼ି ଖୁମ୍ପି। ରକ୍ତାକ୍ତ କରି ଛାଡ଼ିବି ଲୋ, ତୋଡ଼ି ତୋଡ଼ି ଖୁମ୍ପିବି। ମା ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସିନୀ, ତୋର ଚରଣର ବିନ୍ଦର ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁছিল ମା। ତୋର କାନିପଣତକୁ ମସ୍ତକରେ ଘୋଡ଼ାଇ ରଖି ଶୁଭ ଅନୁକୂଳ ସାହା ବୋଲ ମା। ତୋର ପଦାନ ବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏ ଦୁଃଖୀ କୈବର୍ତ୍ତ ଦିନ କୈବର୍ତ୍ତ ଆଗମନ କରୁଛି। ତୁ ବସିଥିବୁ ଏ ନାବ ମୋର, ମୁଁ ଥିବି ପାଦ ତଳରେ, ଏ ମାମା ବୋଲି ଶଳା କୁଣ୍ଡିଆ ଆ କରି ଥୋପ ଖୁମ୍ପି ଦିଏ ଥରେ, ଥୋପରୁ ମାରୁଛି ଡିଆରେ, ଥୋପରୁ ମାରୁଛି ଡିଆ। ଧୀରେ ଗୁଞ୍ଜିଛି ମୋର କେଚୁଆ। ଖାଇବ ବୋଲି ସେ ଶଳା କୁଣ୍ଡିଆ। ଆ କରି ଥୋପ ଖୁମ୍ପି ଦିଏ ଥରେ। ଆ କରି ଥୋପ ଖୁମ୍ପି ଦିଏ ଥରେ। ବାପରେ, ଶଳା ପକ୍କା ଗାଲୁଆ ଅଛି, ବାରମ୍ବାର ବାରମ୍ବାର ଥୋପରୁ ଖସି ଯାଉଛି।
ଖାଇଦେ।
ଥୋପରୁ ମାରୁଛି ଡିଆରେ ସେ ଶଳା ପକ୍କା ଗାଲୁଆ। ଥୋପରୁ ମାରୁଛି ଡିଆରେ ସେ ଶଳା ପକ୍କା ଗାଲୁଆ। କିଲୋ କିଏ ଡାକି ଦେଲା ମତେ, କିଲୋ କିଏ ଡାକି ଦେଲା ମତେ। ତମେ କିଏ କି? ଗୋଇକି ଆଟା ହେଇଟା ହେଇଥିବ ନଟ ତଳିଆ ମୁଣ୍ଡିଆ ତଳିଆ। କିଲୋ କିଏ ଡାକି ଦେଲା ମତେ, ତମ ଇଜ୍ଜତ ଘୋଡ଼ା ଦମ କଣ କାଣ୍ଡିଆ କିଲୋ କିଏ ଡାକି ଦେଲା। କିଲୋ ଭଙ୍ଗା ଡଙ୍ଗା ପରେ ଦମ୍ଭେ, କିଲୋ ଭଙ୍ଗା ଡଙ୍ଗା ପରେ ଦମ୍ଭେ। ତାଙ୍କର ପୁରା ହାୱଡ଼ା ଏକ୍ସପ୍ରେସ, ପୁରା ଫ୍ରି।
କେ ତ ମଦର।
ଆରେ ପ୍ରଥମରୁ କୁହାଯାଇଛି ଜଣେ ଗାଇଲା ବେଳେ ଅନ୍ୟ ଜଣେ ଚୁପ୍। ଆଉ ଯଦି ହିଟାଡ କରିବ ପୁଣି ଖରାପ ହେଲେ ମତେ କହିବ। 572 ଭଣ୍ଡ ଗାଇବି। ପଳେଇବେ ଲୋକ ଗାଇଲେ ଭଣ୍ଡ ଜାଣିଥିବୁ ମୁଁ କଣ।
କର କର, ଆରମ୍ଭ କର।
କିଲୋ କେଉଁ କଲି ଘାଟରେ ମୋ ଦାଣ୍ଡିଆ କିଲୋ କିଏ ଡାକି ଦେଲା ମତେ। କିଲୋ ମାରି ହେରିଙ୍ଗି ଫିତା କେଡ଼ାକ ମତେ ମଉସା କେଡ଼ାକ ମତେ ପିଉସା। କିଲୋ ନୁହେଁ ତ ବାପାର ଜଇଁ, କିଲୋ ନୁହେଁ ତ ବାପାର ଜଇଁ। ତମର ଫିଟିକି ତମ ଚାଳରେ ପାଣି ମିଳୁଥିବ। କିଲୋ ନୁହେଁ ତ ବାପାର ଜଇଁ, ମୁଁ ତ ଠେଲିବା ବାଲା କିଲୋ ଦେଖ ମୁଁ ଗିରିଗିରିଆ। କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ। ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ। ପରେ ଯଦି ପୋଖରୀରେ ପାଣି ଫୁଲ ହେଇଯିବ, ତାହେଲେ ପୋଖରୀ ପାଣି ଯିବ କୁଆଡେ?
ପୁରା ବଡ ବଡ ହେଇଯିବ, ପୁରା ଘାଇ ଭାଙ୍ଗିଯିବ।
ନିଶ୍ଚିନ୍ତ ଭାବରେ ଘାଇ ଭାଙ୍ଗିବ ନାଇଁ? କ୍ଷୀର ଉତରିଲେ ଚୁଲିକି ଏମିତି। ଆଉ ତମେ କ୍ୟା ଷ୍ଟ୍ରକ୍ କରୁଥିଲ?
କଣ ଦରକାର ଥିଲା?
ପୁରା ଷ୍ଟ୍ରକ୍ କରିକି ରଖିଛ ଯେ ପାଣି ଓଭରଫ୍ଲୋ ହେଲା, ମୁଁ ଆମର କଣ ଭୁଲ? କିଲୋ ମାସକ ଯାକର ପାଣି ଏ ପୁରା ଷ୍ଟ୍ରକ୍ କରିକି ରଖିଥିଲ କି କଣ ଧରିଲା ତମ ପାଣି? ତମ ପାଣି ଆଡେ ଆଇସିଆ ସାଇ ତ ଆବର୍ଜନା, ତମେ କୁଆଡେ ପରିଷ୍କାର? କିଲୋ ମାସକ ଯାକର ପାଣି ଆସେ ଗଳିଆ କିଲୋ କିଏ ଡାକି ଦେଲା। ତଳ ଗହିରିଆ ଗାତ ଗାତ ଦେଖି ମାରେ ହାତ, ଗାତ ଦେଖି।
ହାତ ତମ ଗଭେରିଆରେ ମାରେ। ତମ ଛୋଟିଆ ପସନ୍ଦ ନୁହେଁ ବଡ଼, ତମ ଛୋଟିଆ ପସନ୍ଦ ନୁହେଁ ତମ ବଡ଼। ନଦୀଏ ଢିଲା କିଲ ଦେଖ ମୁଁ ଗିରଗିରିଆ ପିଲା। ଶୁଣ ହେ ବିଜ୍ଞ ସାମନ୍ତ ନାମ କେଳି ରସେ ନାମ କେଳି। ଦୟା କଲେ ବିକାଶ ହେବ। ତମ ଠେଲିବା ବାଲା କିଲ ଦେଖ। ହେ ମୋର ଘାଟରେ କିଏ ତୁମେ ରୂପସୀ? ତମର ଅଭ୍ୟାସ ସେଇଟା ଆଉ ନାଇଁ କି? ଇଏ ମୁଁ ଖେଳିନୁ କି ମୁଁ ଖେଳି ପାରି। ହେ ମୋର ଘାଟରେ କିଏ ତୁମେ ରୂପସୀ, ଡାକ ଦିଅ ଘାଟ କୂଳେ ଘାଟରେ ଆସି। ଇଏ ଆମ ଡ୍ରେସ ଭାଙ୍ଗିବା ପାଇଁ ବି ଯୋଗ୍ୟ। ହେ ମୋର ଘାଟରେ କିଏ ତୁମେ ରୂପସୀ, ଡାକ ଦିଅ ଘାଟ କୂଳେ ଘାଟରେ ଆସି। ପଡୁଛି ଯମୁନା ନଈ, ଡାକୁଛ ଘାଟ ତରାଇ। ଯମୁନାର ନଈ ଭାସି। ହେ ମୋର ଘାଟରେ କିଏ ତୁମେ ରୂପସୀ, ଡାକ ଦିଅ ଘାଟ କୂଳେ ଘାଟରେ ଆସି। କିଏ କେଉଁଆଡୁ ଆସିଲ ଡାକ ଦେଉଛ ବସି। କିଏ କେଉଁଆଡୁ ଆସିଲ ଡାକ ଦେଉଛ ବସି। କିଏ କେଉଁଆଡୁ ଆସିଲ ଡାକ ଦେଉଛ ବସି। ଜଳ ଆଉଛି ଭାସି। ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ଆଲୋ ବଉଳେ।
ଏ, ଟିକେ ଟିକେ, ସେ କଣ କହୁଛନ୍ତି?
ପ୍ରାଚୀନ ସ୍ୱରରେ ଡାକିକି ଡାକିଥାନ୍ତେ ଗୋଟେ ପଦ।
କହିଲି ବା, ଏଟା ପ୍ରାଚୀନ ସ୍ୱରରେ ଗାଇଲି ବା। ହଁ, ପଚାରିଲି।
ଆଲୋ ବଉଳେ। ହଁ ଗୋ ବଉଳେ। ନା ଘର ପୁଅ କହିଲା କିଏ କୁଆଡୁ ଡାକୁଛ କିରେ? ଆମେ ଗୋପପୁରର ଗଇ ଡାକୁଛୁ। ଆ ତୁଇ ତ ଇଆଡୁ ଇଆଡୁ କେତେ କଥା କହିଲୁନି, ଆମେ କହିବୁନି କି ଆଉ? ଆ କଣ କହିଥିଲେ ବଉଳ?
କଥା କମ।
କହିଲା କଥା କହିଲେ ମଲା, ନ କହିଲେ ମଲା। କହିଲା କୁରୁଆଡେ ଖାଇବି, ପାଣ୍ଡବାଡେ ଖାଇବି। କହିଲେ ପୁଣି ସବୁଥିରେ ପ୍ରତିଯୋଗିତା କରୁଛନ୍ତି ରାଣ୍ଡି ଛାଡ଼ିରେ ପାଟି। କିରେ, ଏଇ ରାଣ୍ଡି ଛାଡ଼ିରେ ପାଟି ହେଇକିରି ଏଇ ମର୍କରାଜପୁର ପାଟି ହେଇଛି। ଏଇ ରାଣ୍ଡି ଛାଡ଼ି ପାଟି ହେଇକିରି ଆସଲ ପାଟିରେ ସମୀର ଭାଇ ମିଶିଲା, ଏଇ ମର୍କରାଜପୁର ପାଟି କଲା। ଆମର ରାଣ୍ଡି ଛାଡ଼ି ନାଁ ନେଇକିରି ଚଳୁଛ ତମେ, ରାସଳ ବୋଲି ନାଁ ପରିଚିତ ନେଇକି ଚଳୁଛ। ତମର ତ ସରପଞ୍ଚ କୁନୁଆ, ତମ ପଞ୍ଚାୟତ କୁନୁଆ, କଣ ପାଇଁ କୁନୁଆ ନଉନ କି?
ପଞ୍ଚାୟତ ନା ପିଲା? କଣ ପାଇଁ ରାସଳ ପଞ୍ଚାୟତ ଜାଣି ବଜାନି।
ଗୋପପୁରେ ଘର ଶୁଣ ଜୀବର ଡାକୁଅଛୁ ଗୋପ ନାରୀ। ମଥୁରା
ଯୋଉ ବାଦ୍ୟକାର ଟିକେ ଆଇଛୁ, ତୁ ଡେଇଁ ପଡୁଛୁ ପିଲା। ଶୁଣୁ କିରେ, ତୁ ରାସଳ ଗାଁର ଯାଇ କୁରୁଆଡେ ଖାଇନି ପାଣ୍ଡବାଡେ ଖାଇବୁ। ତତେ ଗଣ୍ଡା ନାଖେ ପିଟିଥିଲା, ତୋ ଚମଡ଼ା ଛାଡ଼ିଲା ମାତୃ ତୋ କାମ ଯାଉନି। ଛି ଛି। ଗୋପପୁରୁ ଆମେ ଆସିଛୁ ଗୋ ଶୁଣ ନା ଭାଇ।
ଇଏ ତ ଗୋପପୁରର ଗୌଡୁଣୀ, ତୁ ହେଲୁ ବାଦ୍ୟକାର।
ମତେ କହୁଛି ମାଦୁରୁଚୁଦିଆ, ସେ ନିଜେ ଭଉଣୀ
ହେଇଥିବ। କିଏ ଜାଣିଲା?
ମତେ କିଏ ମାଦୁରୁଚୁଦି କହିଲା?
ହେଇଥିବ ଏଇଟା। ବାବୁରେ, କୁହନ୍ତିନି ଫୋପା ମାଟିଆର ଶବ୍ଦ ଅଧିକା। ହଉ, ଇଆଡୁ ଚାମୁଡି ନେବା ଯାକେ ଆଉ ନାଇଁ। ଦେଖ ମଝିଟି ମୁକ, ଯେମିତି ମୁକ, ତାର ମଲାଟ ନାହିଁ କି ଖାତା ନାହିଁ କି ପେନ୍ ନାହିଁ, ପୁରା ପ୍ଲେନ ପାଟି ସେ ଆଉ ନାଇଁ କି ତା ସାଇଡ କନ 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 ହଉଛି। ଲକ୍ଷ୍ୟ କରିବେ ସାରେ, ଟିକେ ଆଡେ ଲକ୍ଷ୍ୟ କରିବେ। ଜଣେ ଯଦି ଭିଲିଆନ ଯାଉଥିବ, ତା ସାଇଡରେ ଗୁଣ୍ଡା ଥିବେ ନିହାତି, ତା ସାଇଡରେ ବଡିଗାର୍ଡ ନାଇଁ କି? ମଝି ଲୋକଟାକୁ ଭାବିବା ନିହାତି ଏଟା ପୁରା ମୁଖ୍ୟ ଲୋକ ହେଇଥିବ, ତା ସାଇଡରେ ବଡିଗାର୍ଡ ଅଛନ୍ତି ନା? ମଝିରେ ଅଛନ୍ତି, ତା ସାଇଡରେ କେତେ ଅଛନ୍ତି ନାଇଁ କି? ନବୀନ ପଟ୍ଟନାୟକ ପାଖକୁ ଯିବାକୁ ହେଲେ ଆଗ କିଏ? ତା ପିଅନ, ତା ବଡିଗାର୍ଡ, ତାପରେ ପାଣ୍ଡେ ପାଣ୍ଡେ ପାଣ୍ଡେ, ତାପରେ ବବି ଦାସ, ତାପରେ ଯାଇକି ନବୀନ ପାଖକୁ ଯିବା ନାଇଁ? ପୁଣି କହିଲା, ଏ ତୁ କହିଛୁ ମୁଁ ଆରମ୍ଭ କରିନି, ରାସଳ ମର୍ଦ ରାଜପୁର କଣ ହେଇଥିବ ଆଗରୁ ମୁଁ ଜାଣିନି, କିନ୍ତୁ ମୁଁ ଆସିଲା ଦିନଠୁ ଟୁକୁ ଟୁକୁ। ମୁଁ କେବେ ଶାଗ ଖାଇନି, ମଟନ ଖାଇବା ଲୋକ।
ଶୁଣ ଭାଇ।
ଏ ମୋ ପାଳି, ତମ ପାଳି ନୁହେଁ, ତମେ ବନ୍ଦ। ଇଆଡେ କେବେ ଇନ୍ଦିରା ଗାନ୍ଧୀ ଥିଲା ତା ଶାସନ, ବର୍ତ୍ତମାନ ଶାସନ କରୁଛି କିଏ? ମୋଦି। ମୋଦି କଥା କହିବି ନା, ମୋ ବା ଏମିତି କରିଥିଲା, ମୋ ମା ବାଞ୍ଝ ଥିଲା, ମୋ ମା ଦେଇ ପାଇଲାନି, ହେରା ଲାଭ କି? ତୋ ମାକୁ ନେଇକି ଟେଷ୍ଟ କରୁନି ମେଡିକାଲରେ, ତୋ ମାର ଫୁଲ ଘର ଅଛି କି ନାହିଁ? ଏ ତମ ତୋ ମୁଁ ତୋ ପାଖକୁ ଯାଉନି, ତୁ ନବିନି ନା, ତୁ ମଝିରେ। ମୁଁ ଆଗ ପିଅନକୁ ଯିବି। ପିଅନ ପାଖକୁ ଗଲେ ପିଅନ ପରମିଶନ ଦେଲେ ଯାଇକି ନବୀନ ପାଖକୁ ଯିବି। ଆ ବେ ଠିଆ ଠିଆ କଥା। ତୋ ନାଁ କଣ? କହୁନା। ପାରାଦୀପ ଏକ ବନ୍ଦର, ସେ କହିବ 15। ତୋ ପାଳି କହିଲେ ମୁଁ ତତେ ପଚାରିବି, ତୁ ଚୁପ ରହ। ମୁଁ ଟିକେ ଠିଆରେ ଭଲ ପାଏ।
ଆଗ ଦୁଆର ବାନ୍ଧ ଡାଇଲା ଘର ଭିତରକୁ ମତେ ପଚାର, ତାପରେ ଅଷ୍ଟ ସେତିକି
ତତେ ପଚାରିବି ତ। ଆଇଲୁ।
ପଚାର।
ତୋ ନାଁ କଣ?
ମୋ ନାଁ ବିଶଖା।
ବିଶଖା। କୃଷ୍ଣ ତମର କଣ ହେବେ?
କୃଷ୍ଣ ମୋର ସଖା, ରାଧାର ପ୍ରେମିକା।
କୃଷ୍ଣଙ୍କର ଏମିତି ଗୋଟେ ନାଁ ଅଛି, ଯେମିତି କ ଟ କ, ଏପଟେ ପଢିନେଲେ କଟକ, ଏପଟେ ଉଲ୍ଟେଇକି ପଢିଲେ ବି କଟକ। କୃଷ୍ଣର ଗୋଟେ ନାଁ 11 ଅକ୍ଷର ଅଛି, ତାଙ୍କ ନାଁଟା କଣ କହିଲୁ? ଏପଟୁ ପଢିବ ତାହା, ଏପଟୁ ପଢିବ ତାହା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ କୃଷ୍ଣ।
ଲେଖ ଲେଖ ସାର୍, ଏପଟୁ ପଢିବ ଯାହା, ଏପଟୁ ପଢିବ, ଲେଖ। ନାଇଁ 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 ନାଇଁ, ସେ ବେଶୀ କନ କନ ହଉଛି ନା, ଲେଖ କଣ? ଶ୍ରୀକୃଷ୍ଣ ମୁରାରୀ 11 ଅକ୍ଷରରେ ହବ। ଏପଟୁ ପଢି ନବ ଯାହା, ଏପଟୁ ପଢି ନବ ତାହା। ସାର୍ ଟିକେ ଲେଖିଲେ କହ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ତାପରେ ତମ କୁମ୍ପାରେ କେତେ ତାର ତ ଆମକୁ ଜଣା ପଡିଲା। ତମ ବିଲରେ ଘାସ ଅଛି? ମୁଇଁ ହଳ ଧରିବି, ଘାସ ହବ ଠୁକୁ। ଏରା ଡୁପ୍ଲିକେଟ ଟୋକିକୁ ଡୁପ୍ଲିକେଟ ଠେକି, ଘାଟ କୂଳରେ ଢାଙ୍କୁଣି ଟିକେ ଦିଅ ତୁମର ଟେକି। ଏ ତମ ଅଭ୍ୟାସ, 5 ଟଙ୍କା 10 ଟଙ୍କା ବିସ୍କୁଟ ଦେଲେ ବି ତମେ ଟେକି ଦିଅ ତମ ଗାଁରେ। ଏରା ଡୁପ୍ଲିକେଟ ଟୋକି ଡୁପ୍ଲିକେଟ ଠେକି। ଆଜିକାଲି ଯଦି ବାହାର ଷ୍ଟେଟକୁ ବି କୁଆଡ଼େ ଯାଅ, ପ୍ରମାଣ ପତ୍ର ନଥିଲେ ତମକୁ ଆଲାଉ ନାହିଁ। ଯେକୌଣସି କମ୍ପାନୀକୁ ଗଲେ ବି ଆଲାଉ ନାହିଁ। ଏଥରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକଟା ଖାଲି। ତମ ମଝି ଜାଗା ଦେଖିକା ତମର ଦେଉଥିବି ପେଲି। ଆଧାର କାର୍ଡ ଲିଙ୍କ ହଉ, ଖାଲି ମଝି ଜାଗା ତମର ଦେଉଥିବି ପେଲି। ଡୁପ୍ଲିକେଟ ଟୋକି ଡୁପ୍ଲିକେଟ ଠେକି, ମୁଁ ବି ଚାହୁଁଛି ଆଲବମ ଗାଇବାରି, ପଦେକୁ
ବି ନେବାନି, ଆଉ ପଦେ ପଦେ ଖାଲି ପ୍ରାଚୀନ ସ୍ୱରରେ କରିଦିଅ।
ଇଏ ପ୍ରଥମେ ପ୍ରଶ୍ନ ପରିଚୟ, ତାପରେ ପ୍ରତିକ୍ତି। ପୂଜ୍ୟାସ୍ପଦ ମୋର ବ୍ୟାସଦେବ ବସିଛନ୍ତି, ସେ ଧରିବାରେ ମାହିର, ସେ ଧରିବେ, ଆପଣ ସବୁ ବିଚାର କରିବେ। ପଦେକୁ ପଦେ, ବେଶୀ ଆଳପ କରିବାନି, ଗପିବାନି, ଖାଲି ପଦେକୁ ପଦେ ପ୍ରତିକ୍ତି। କିନ୍ତୁ ସାରେ ଯାହା ସହିତ ପ୍ରତିକ୍ତି ଦେବ ସିଏ କରିବ। ଏ ମଝିରେ 10 ପଦ କଥା କହିଲେ ପରେ ମୁଁ ଉପରକୁ ଉଠିବି।
ଦେଖ ଶୁଣ, ମୁଁ ଧରିବାରେ କିଛି ନାହିଁ, ତମକୁ ଧରି ଜାଣିଛୁ, ସବୁ ଜାଣିଛୁ, ଅଳ୍ପ ଅଧିକ ଯେତିକି ଜାଣିଛୁ। ମୁଁ ଆଜିର ବିଚାରକ ନୁହେଁ, କିନ୍ତୁ ଏଇଟା ମୁଁ କମିଟିରେ ଅଛି, କମିଟିର ଜଣେ ମେମ୍ବର ମତେ ବସା ହେଇଛି, ତେଣୁ ବିଚାର ଧାରା ତାଙ୍କର।
ମୁଁ ଜାଣିଛି।
ଏ ମଞ୍ଚ ଉପରେ କରନି, ପରେ ଆଣିକି ଦିଅ, ଆମେ ଦେବୁ।
ଆଜ୍ଞା।
ଏଇଟା ଗୋଟେ ବାବା।
ସାରେ, ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଭାଗବତ, ବ୍ୟାସଙ୍କର ସଂସ୍କୃତ ଭାଗବତକୁ ଅନୁକରଣ କରି ଜଗନ୍ନାଥ ଦାସ ସମାଜ ଶିକ୍ଷା ପାଇଁ ଭାଗବତ ଲେଖନ୍ତି। କିନ୍ତୁ ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହୁଁ ପର ପ୍ରାଣ ରଖି। ଯାହାକୁ ସେ କାହୁଁ ରଖିବ ଆନକୁ।
ହଁ।
ଆପଣା ଦୁଃଖରେ ନିତ୍ୟ ଦୁଃଖୀ, ଏ କାହୁଁ ପର ପ୍ରାଣ ରଖି, ଉରକ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ। ସଲା।
ଯେ ପ୍ରସଙ୍ଗ ହେଲା, ତାଙ୍କର ଗାଇବାଟା ହେଲା ଯେ ସେ
ନାଇଁ, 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 ଏଟା ଭୁଲ ହେଇଛି। ଆପଣ ଧରନ୍ତୁ।
ହେଲା ଯେ
ସେ ତାଙ୍କର ଗାଇବେ।
ଆଜ୍ଞା, ହଉ କଥା। ଆଜ୍ଞା, ଜଗନ୍ନାଥ ଭାଗବତ ଗୋଟିଏ ପ୍ରମାଣ କଲେ, କଲେ ହୃଦୟରେ ଯାର ଦୟା ନାହିଁ, ହୃଦବ ଚଣ୍ଡାଳଟି ସେହି। ହୃଦୟରେ ଯାର ଦୟା ନାହିଁ, ହୃଦବ ଚଣ୍ଡାଳଟି ସେହି। ଆଜ୍ଞା, ଆଉ ପଦିଏ ଲେଖିଲେ, ଆଜ୍ଞା, ଆଉ ପଦିଏ ଲେଖିଲେ ଜଗନ୍ନାଥ ଗଲେ ଆଜ୍ଞା, ସାର୍ ଗୋଟେ କଥା କହିବି, ସେ କଣ ଆମ କଥା ତମ କଥା ନାହିଁ, ତମେ କଣ ଯୁକ୍ତି ପତ୍ର? ମୁଁ ସାର୍ଙ୍କ ସାଙ୍ଗରେ କଥା ହଉଥିଲି, ତମେ ମତେ କଥା କରେଇଦେବି, ତମେ କିଛି କହିପାରିବନି, ପାଟି ଖୋଲି ପାରିବନି। ଦେଖ ଭାଇ, କାଲି ସକାଳେ ପୁଣି ଆମେ କାମ, ତମ ଘର ନୂଆପଟଣା ବୀରପୁର, ଆମ ଘର
ହଁ, ଛାଡ଼, ଏତେ କଥା ନାହିଁ। ଏ ପୁଅ, ଏଇଟା ରେକର୍ଡିଂ କରିବ।
ଯାହାକୁ ରଖନ୍ତି ଅନନ୍ତ, ତାକୁ କେ ପାରେ ବଳବନ୍ତ। ଆଗ ସେହିପରି ଶୁଣ ନାଉରିଆ ଭାଇ, ନାମ ରହିଆଣ ତୁହି, ଚଣ୍ଡାଳ ରୂପ କି ଧରି ଯିବୁ ତୁହି, କେଉଟ ହଇଣ ତୁହି ଆଗ ନାଉରି ଭାଇ। ସରଳ ଡାକୁ ଅଠୁ ଅଷ୍ଟ ଗଇ ଶୁଣ ନାଉରି ଭାଇ।
ମତେ ଦେନି ରଖିଛନ୍ତି, ସିଏ ମଧ୍ୟ ଦୁଃଖୀ। ସୁସର୍ଟ ଭାବେ ମୁଁ କହିଦଉଛି, ପୁରା ଅର୍ଥଟା କହୁନି। ମୁଁ ତ ଦୁଃଖୀ, ମୁଁ ତ ରଙ୍କି, ମୋର ଅସୁବିଧା ଅଛି, ମୁଁ ପର ଦୁଃଖରେ କେମିତି ଦୁଃଖୀ ହେଇପାରିବି? ମୁଁ ତ ନିଜେ ଦୁଃଖୀ ନା, କାହାକୁ କେମିତି ସୁବିଧାରେ ପାର କରିବି? ତେଣୁ ଇଏ ପ୍ରସଙ୍ଗଟା ଗାଇଲେ କଣ ପ୍ରଥମ କରି ଗାଇଲ?
ଆଜ୍ଞା, ହୃଦୟ ଯାର ଦୟା।
ହଁ, ହୃଦୟରେ ଯାର ଦୟା ନାହିଁ ପ୍ରଥମରୁ ଗାଇଲ। ଉଦ୍ଧବ ଚଣ୍ଡାଳଟି ସେହି ନାଇଁ, ଆଉ ଗୋଟେ ଗାଇଲ କଣ ନା ପ୍ରଥମେ?
ଯାହାକୁ ରଖନ୍ତି ଅନନ୍ତ ତାକୁ କିଏ ପାରେ?
ନାଇଁ ନାଇଁ, ହୃଦୟରେ ଯାହାର ନାହିଁ। ହଁ, ଠିକ ଅଛି। ଇଏ କହିଲେ ଯାର ହୃଦୟରେ ଦୟା ନାହିଁ ସିଏ ଉଦ୍ଧବ ଚଣ୍ଡାଳ। ତୁମେ ଯେତେ ଦୁଃଖରେ ଥାଅ, ତୁମେ ଯେତେ ଅସୁବିଧାରେ ଥାଅ, ଯଦି ଟିକେ ଦରଦୀ ବନ୍ଧୁ ବୋଲି ଭାବିବ, କିଛି ସାହାଯ୍ୟ କରିପାରିବ। ତେଣୁ ହୃଦୟରେ ଟିକେ ଦୟା ରଖ, ଚଣ୍ଡାଳ ଭଳି ହୁଅନି, ହୃଦୟରେ ଦୟା ରଖିକିରି ଆସ। ଅବଶ୍ୟ ଏକ ପ୍ରକାର ଟିକେ ଯିବ। ତେଣୁ ତୁମେ ଯଦି ହୃଦୟରେ ଦୟା ରଖିକିରି ଆସିବ, ତୁମକୁ ନାରାୟଣ ସାହା ହେବେ, ନାଇଁ କି? ତା ସେକେଣ୍ଡ ପଦଟା। ତେଣୁ ତାର ମୀମାଂସା କଣ ଦେବେ?
ବିଶେଷ କିଛି ନାହିଁ।
ସେଇ ଭାଗବତରୁ
ମାନେ ପ୍ରାଚୀନ ସ୍ୱରରେ ଗଲେ ଭଲ।
ସେଇ ଭାଗବତରୁ ଦେବି।
ଲେଟ୍ ହଉଛି।
ସେ ଭାଗବତରୁ ସେଇ ମୀମାଂସା ଦେବି ଯେ ସେ କହୁଛନ୍ତି।
ମତେ ଲାଇଭ କରନି।
ନାଇଁ ସାରେ।
ଶୁଣ, ନାଇଁ, ଷ୍ଟପ୍ ଅଛି, ତମେ ଲଗେଇଛ। ଦେଖ, କଥା ହଉଛି
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ସାରେ, ଭାଗବତର କଣ ଲେଖା ହେଇଛି? ହୃଦୟରେ ଯାର ଦୟା ନାହିଁ ନା ଜୀବରେ ଯାର ଦୟା ନାହିଁ? ଜୀବରେ। ସେ କହିଲେ ଯେ ତମେ ଦୁଃଖୀ ନାଇଁ କି? କିଲ ଦୁଃଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଇ ପ୍ରୟୋଜନ। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଆଉ ଶୁଣ ଶୁଣ ଗୋପ ଗଇ ମୋହରି ବାରତା। ସଞ୍ଚିତରେ ଧନ, ସଞ୍ଚିଥିଲେ ଧନ ନୁହେଁ ପ୍ରୟୋଜନ ସଖୀ, ନୁହେଁ ପ୍ରୟୋଜନ।
ହ୍ୟାଲୋ, ସମୟ ତ ସକାଳ ପାଇ ଆସିଲାଣି। ତେଣୁକରି ଏତିକିରେ ଚାଲିଥିବ ତ ଏମିତି ଚାଲିଥିବ, ସକାଳ ପାଇକି ଦିନ ବି ହେଇଯିବ। ତେଣୁକରି ବସନ୍ତୁ, ଆମର ଆସିବେ।
ନୁହଁ ପ୍ରୟୋଜନ। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ତେଣୁକରି ଦୁଃଖରେ ଯେତେ ଧନ ଅର୍ଜନ କଲେ ସେ ସୁଖରେ ପ୍ରୟୋଜନ ନୁହେଁ। ପୁଣି ଆଉ ଗୋଟେ ପଦ ଛାଡ଼ିଛନ୍ତି ବୋଧେ, ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ, ନାଇଁ ସାର୍? ଆଜ୍ଞା।
ଆଜ୍ଞା, ସମୟ 5ଟା ବାଜିଲାଣି, କଣ ଆମେ ସକାଳ ହେଲାଣି। ଠିକ ଅଛି, ଆପଣ ଆସନ୍ତୁ।
ମର୍ଦରାଜପୁର।
ମର୍ଦରାଜପୁର ସଖୀ ଆସନ୍ତୁ।
ମର୍ଦରାଜପୁର।